ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ନିକିତା ସାହୁଙ୍କ ନାଁ ନିଶ୍ଚୟ ଶୁଣିଥିବେ। ତାଙ୍କର ପ୍ରକୃତ ନାଁ ଲକ୍ଷ୍ମୀପ୍ରିୟା ବେହେରା। ସେ 1986 ମସିହାରେ ଜନ୍ମଗ୍ରହଣ କରିଥିଲେ। ସେ ମୁଖ୍ୟତଃ ଟିଭି ଧାରାବାହିକରେ ଅଭିନୟ କରୁଥିଲେ। ଏହା ବ୍ୟତୀତ ସେ କେତେକ ଓଡ଼ିଆ ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ସେ ଟେଲିଭିଜନ ସିରିଏଲ ତପସ୍ୟାରେ ଅଭିନୟ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏଥିରେ ତାଙ୍କର ଅଭିନୟକୁ ଦର୍ଶକମାନେ ଖୁବ୍ ପସନ୍ଦ କରିଥିଲେ ଓ ସେ ଘରେ ଘରେ ପରିଚିତ ହୋଇପାରିଥିଲେ। ଏହା ବ୍ୟତୀତ ସେ ତରଙ୍ଗ ଟିଭିରେ ପ୍ରସାରିତ ଏସିପି ନିକିତାରେ ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଟିଭି ଧାରାବାହିକ ବ୍ୟତୀତ ସେ ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ଫିଲ୍ମ ଆଖି ଖୋଲିବାକୁ ଡର ଲାଗୁଛି ଦ୍ୱାରା ଓଡ଼ିଆ ସିନେମା ଜଗତରେ ପାଦ ଦେଇଥିଲେ। ଏହି ଫିଲ୍ମରେ ତାଙ୍କ ଅଭିନୟ ଦର୍ଶକଙ୍କ ଦ୍ୱାରା ବେଶ ପସନ୍ଦ କରାଯାଇଥିଲା। ଏହା ବ୍ୟତୀତ ସେ ଓଡ଼ିଆ ଫିଲ୍ମ ଯଥା ଚୋରି ଚୋରି ମନ ଚୋରି, ମାର ପଣତକାନି, ଇସ୍ମାଇଲ ପ୍ଲିଜ୍, ଗୁଣ୍ଡା ଆଦି ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କରିଛନ୍ତି। ସେ 2016 ମସିହା ନଭେମ୍ବର ମାସ 25 ତାରିଖରେ ଲିପନ ସାହୁଙ୍କୁ ବିବାହ କରିଥିଲେ। ସେ 2019 ମସିହା ଜାନୁଆରୀ ମାସ 4 ତାରିଖ ଦିନ ଛାତରୁ ଖସି ଗୁରୁତର ଆହତ ହୋଇଥିଲେ ଓ ତାଙ୍କୁ କଟକ ସ୍ଥିତ ଆଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ ଜାନୁଆରୀ ମାସ 5 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। ତାଙ୍କର ସ୍ୱାମୀ ତାଙ୍କୁ ହତ୍ୟା କରିଛନ୍ତି ବୋଲି ଅଭିଯୋଗ ହୋଇଥିଲା ଓ ପୋଲିସ ଏହି ମାମଲାରେ ନିକିତାଙ୍କ ସ୍ୱାମୀ ଲିପନ ସାହୁକୁ ଗିରଫ କରିଥିଲା। ଏହା ହେଲା ଟିଭି ଓ ସିନେମା ଅଭିନେତ୍ରୀ ନିକିତାଙ୍କ ସଂକ୍ଷିପ୍ତ ଜୀବନୀ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ଏହାକୁ ଲାଇକ୍ କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।